ହାଏ ଫ୍ରେଣ୍ଡସ୍, ରାଜୁ ଦିବୁ ଅନିଲ ବ୍ଲଗ୍ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ରାଜୁ ଆପଣଙ୍କ ପାଇଁ ନେଇ ଆସିଛି ଆଜି ଗୋଟେ ନୂଆ ଭିଡ଼ିଓ, ଯାହାକି ଆମ ଭିଡ଼ିଓରେ ଅଛି ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା। ସାଙ୍ଗମାନେ, ଆମେ ଏବେ ଜଗନ୍ନାଥଙ୍କୁ ଦର୍ଶନ କରିବା ପୂର୍ବରୁ ଆଗେ ମାଉସୀ ମାଙ୍କୁ ଦର୍ଶନ କରିବା, ତାପରେ ଯିବା ଜଗନ୍ନାଥ ମାଙ୍କୁ। ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ଆପଣମାନେ ଦେଖିପାରୁଥିବେ ରୋଡ଼ର କିଛି ଭ୍ୟୁ। ଏବେ ପାରାଦୀପ, ଆଜି ଆସିଛୁ ପାରାଦୀପ। ତ ଆମେ ଏବେ ଆସି ପହଞ୍ଚିଗଲୁ ମାଉସୀ ମାଙ୍କ ମନ୍ଦିର ପାଖରେ। ଆସନ୍ତୁ ଯିବା, ମାଉସୀ ମାଙ୍କୁ ଦର୍ଶନ କରିବା। ମାଉସୀ ମାଙ୍କୁ ଦର୍ଶନ କରିବା। ତ ସାଙ୍ଗମାନେ, ଆମର କିଛି ଦୁର୍ଭାଗ୍ୟର ଦୃଶ୍ୟ ଦେଖିପାରୁଥିବେ, ମାଉସୀ ମାଙ୍କର ମନ୍ଦିର ପହଡ଼ ପଡ଼ିଯାଇଛି, ତ ଆମେ ତାଙ୍କୁ ଦର୍ଶନ କରିପାରିଲୁନୁ। ତାପରେ ଯିବା, ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା। ଆସନ୍ତୁ ଯିବା ପ୍ରଭୁଙ୍କ କତିକି। ସାଙ୍ଗମାନେ, ଆମେ ଏବେ ଯାଉଛୁ ପ୍ରଭୁଙ୍କ ପାଖକୁ। ରୋଡ଼ର କିଛିଟା ଭ୍ୟୁ ଦେଖନ୍ତୁ। ଆମେ ଏବେ ପହଞ୍ଚିବା ପହଞ୍ଚିବା ହେଇଗଲୁ ପ୍ରଭୁ ଜଗନ୍ନାଥଙ୍କ ପାଖରେ, ଯାହାକି ଆଉ କିଛି ସମୟ ଲାଗିବ ପ୍ରଭୁଙ୍କ ପାଖକୁ ପହଞ୍ଚିବା ପାଇଁ। ଏଠିକାର କିଛିଟା ଭ୍ୟୁ ଦେଖିଦିଅନ୍ତୁ। ତ ଆମେ ଏବେ ଫାଇନାଲି ପହଞ୍ଚିଗଲୁ ଆସି ପ୍ରଭୁଙ୍କ ପାଖରେ। ପ୍ରଭୁଙ୍କ ରଥ ଦେଖିପାରୁଥିବେ। ଦେଖିପାରୁଥିବେ ପ୍ରଭୁଙ୍କ ମନ୍ଦିରର ବାହାରର କିଛି ଦୃଶ୍ୟ, ଯାହାକି ବଡ଼ ଦାଣ୍ଡ ଅଟେ। ଚାଲନ୍ତୁ ସାଙ୍ଗମାନେ, ଏବେ ମନ୍ଦିର ଭିତରକୁ ପ୍ରବେଶ କରିବା, ପ୍ରଭୁଙ୍କୁ ଦର୍ଶନ କରିବା। ଆସନ୍ତୁ। ତ ଆସନ୍ତୁ, ଏବେ ଯିବା ମନ୍ଦିରର କିଛି ଚତୁଃପାର୍ଶ୍ୱ ଦେଖିବା, ତାପରେ ପ୍ରଭୁଙ୍କୁ ଦର୍ଶନ କରିବା। ସାଙ୍ଗମାନେ, ଭିଡ଼ିଓରେ ଯୋଡ଼ି ହେଇକି ରହିଥିବେ, ସ୍କିପ୍ କରିବେ ନାହିଁ ମଝିରେ। ସାଙ୍ଗମାନେ, ଆସନ୍ତୁ ଦେଖିବେ, ଏଠି ଆମର ବଜରଙ୍ଗବାଲି ଅଛନ୍ତି, ତାଙ୍କୁ ଆଗେ ଦର୍ଶନ କରିବା। ଜୟ ଶ୍ରୀରାମ। ଆସନ୍ତୁ, ଆଉ ବି ଦେବାଦେବୀ ଅଛନ୍ତି, ତାଙ୍କୁ ବି ଦର୍ଶନ କରିବା। ତ ଏଠି ଆମର ଭକ୍ତମାନଙ୍କର ବସିବା ପାଇଁ କିଛି, ଏଠି ଭକ୍ତମାନ ବସିବା ପାଇଁ ଗୋଟେ ଛୋଟ ଚାନ୍ଦିନୀଟେ ବି ଅଛି, ଯାହାକି ଫ୍ୟାନ୍ ଲାଗିକି ସୁସଜ୍ଜିତ ଅଛି, ଦେଖିପାରୁଥିବେ।
ତ ଆସନ୍ତୁ ଏବେ ମା ଦକ୍ଷିଣକାଳୀକୁ ଦର୍ଶନ କରିବା।
ମାଲୋ। ଏଠି ସିଦ୍ଧ ମହାପୁରୁଷ ଜଣେ ଅଛନ୍ତି, ତାଙ୍କୁ ବି ଦର୍ଶନ କରିବା। ଏଠି ଦେଖିପାରୁଥିବେ ଜଣେ ସିଦ୍ଧ ପୁରୁଷ ଅଛନ୍ତି, ଯାହାଙ୍କ ନାଁ ହେଉଛି ପଣ୍ଡିତ ପଦ୍ମ ଶ୍ରୀଚରଣ ତ୍ରିପାଠୀ। ତାଙ୍କୁ ଟିକେ ଦେଖିଦିଅନ୍ତୁ। ତ ଆପଣମାନେ ଦେଖିପାରୁଥିବେ, ପ୍ରଭୁ ଏଠି ସ୍ନାନ କରନ୍ତି, ଯାହାକି ଆମର ଗୁଣ୍ଡିଚା, ଶ୍ରୀଗୁଣ୍ଡିଚା ବେଳେ। ଜାଗାଟା ଦେଖିନିଅନ୍ତୁ ଭଲକି।
ତ ସାଙ୍ଗମାନେ, ଆମେ ତ ଆଜି ପ୍ରଭୁଙ୍କୁ ଦର୍ଶନ କରିପାରିବାନି, ପହଡ଼ ପଡ଼ିଛି। ବାହାରୁ ଆମ ମନ କଥା କହିଦେଇକି ଯିବା।
ତ ସାଙ୍ଗମାନେ, ଦେଖୁଥିବେ ଏଠି ମା ଲକ୍ଷ୍ମୀଙ୍କ ମନ୍ଦିରଟା ଅଛି, ଯାହାକି ପହଡ଼ ବି ପଡ଼ି ସାରିଲାଣି। ଆମ ଭାଗ୍ୟରେ ନାହିଁ ଆଜି ଦେବାଦେବୀଙ୍କୁ ଦର୍ଶନ କରିବା ପାଇଁ। ଆମେ ଏତେ ଦୁର୍ଭାଗ୍ୟ ଆମର। ଛାଡ଼। ଏଠି ପ୍ରଭୁ ଗଜାନନ ବିରାଜମାନ ଅଛନ୍ତି। ଆଉ ଆମର ଏପଟରେ ପ୍ରଭୁ ବଜରଙ୍ଗବାଲି ବି ଉପସ୍ଥିତ ଅଛନ୍ତି। ତ ଆସନ୍ତୁ ଯିବା, ଆଉ କିଛିଟା ମନ୍ଦିର ଅଛି, ବୁଲିକି ଦର୍ଶନ କରିବା। ଆପଣମାନେ ଦେଖିପାରୁଥିବେ, ଯାହାକି ସବୁ ଦେବାଦେବୀଙ୍କ ମନ୍ଦିରର ପହଡ଼ ପଡ଼ି ସାରିଲାଣି। ତ ଜଗନ୍ନାଥଙ୍କ ମନ୍ଦିରର କ'ଣ ହେଇଥିବ ତ ଆମେ ଜାଣି କହିପାରିବୁନୁ, ଆମର ଗଲା ପରେ ଜଣାପଡ଼ିବ। ଯାହାକି ଦେଖିପାରୁଥିବେ ମା ଜୟ ମା ସନ୍ତୋଷୀଙ୍କ ମନ୍ଦିର, ମା ଭୁବନେଶ୍ୱରୀ ମନ୍ଦିର, ଦୁଇଟା ଯାହା ପାଖାପାଖି ଯୋଡ଼ି ହେଇକି ଅଛି। ଆପଣମାନେ ଦେଖିପାରୁଥିବେ ମା ବିମଳାଙ୍କ ମନ୍ଦିର ବି ଏଠି ଅଛି। ଯାହାକି ଦେଖିପାରୁଥିବେ ଏପଟରେ ରୋଷେଇଶାଳା ଅଛି। ଆସନ୍ତୁ, ଏବେ ପ୍ରଭୁଙ୍କର ଚନ୍ଦନ ପୋଖରୀ ଅଛି, ସେଟା ମଧ୍ୟ ଦେଖିନେବା। ଆଉ ଏଠି ଗୋଟେ ଦେଖନ୍ତୁ ପାରୁଥିବେ, ଗୋଟେ ଛୋଟ ପାର୍କ ଭଳିଆ ବି ଅଛି। ସୁନ୍ଦର ଜିନିଷ, ବହୁତ ବହୁତ କିଛି ସୁନ୍ଦର ଜାଗା ଅଛି। ଦେଖିପାରୁଥିବେ ଚନ୍ଦନ ପୋଖରୀର କିଛିଟା ଦୃଶ୍ୟ। ଚାଲନ୍ତୁ ଏବେ ପ୍ରଭୁଙ୍କ ପାଖକୁ ଯିବା, ପ୍ରଭୁଙ୍କୁ ଦର୍ଶନ କରିବା। ପ୍ରଭୁଙ୍କ ପାଖକୁ ଯିବା ପୂର୍ବରୁ
ସାଙ୍ଗମାନେ, ଯଦି ମନ୍ଦିରର ଚତୁଃପାର୍ଶ୍ୱର ଦୃଶ୍ୟ ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓ ଗୋଟେ ଲାଇକ୍ କରିବେ। ଯଦି ଆପଣମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି, ଚ୍ୟାନେଲଟିକି ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଦିଅନ୍ତୁ। ଯଦି ଆମ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଲା ତ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ।
ଆସନ୍ତୁ, ଏଠି ବି ପ୍ରଭୁ ଶିବଙ୍କର ମନ୍ଦିରଟା ଯାହା ଖୋଲା ଅଛି, ଦେଖିପାରୁଥିବେ। ହର ଶମ୍ଭୁ, ଓଁ ନମଃ ଶିବାୟ।
ଫାଷ୍ଟ ଆଗେ ଗରୁଡ଼ ସ୍ତମ୍ଭକୁ ଦର୍ଶନ କରିବା। ଆସନ୍ତୁ ଜଗନ୍ନାଥ ପାଖକୁ ଯିବା। ଫାଇନାଲି ଆମେ ଏବେ ଆସି ପହଞ୍ଚି ଯାଇଛୁ ପ୍ରଭୁଙ୍କ ପାଖରେ। ଆପଣମାନେ ଦେଖିପାରୁଥିବେ, ପ୍ରଭୁଙ୍କର ପହଡ଼ ବି ପଡ଼ିଯାଇଛି। ତ ସାଙ୍ଗମାନେ, ମୋର ଆଜି ଏମିତି ଏକ ଦୁର୍ଭାଗ୍ୟର ଦିନ। ଆପଣମାନେ ଦେଖିପାରୁଥିବେ, ମୁଁ ମାଉସୀ ମାଆକୁ ଦର୍ଶନ କରିପାରିଲିନି।
କି ପ୍ରଭୁଙ୍କୁ ବି ଦର୍ଶନ କରିପାରିଲିନି। ତ ମୁଁ ମୋର ପ୍ରାର୍ଥନା ପ୍ରଭୁଙ୍କୁ ଏଇଠୁ ଜଣାଇ ଦେଉଛି ଯେ ମୋର ଭିଡ଼ିଓ ଦେଖୁଥିବା ଦର୍ଶକମାନଙ୍କୁ ସଦା ସର୍ବଦା ଖୁସିରେ ରଖନ୍ତୁ, ତାଙ୍କ ଚଲାପଥରେ କେବେ ଦୁଃଖ କି କଷ୍ଟ କିଛି ନ ଦିଅନ୍ତୁ, ସେମିତି ସବୁବେଳେ ତାଙ୍କୁ ଖୁସିରେ ରଖିଥାନ୍ତୁ। ଆଉ ଏତିକି କହିକି ମୋର ଭିଡ଼ିଓ ଟିକେ ଆଜି ମୁଁ ଶେଷ କରୁଛି। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ। ମୋତେ ଏବେ ବିଦାୟ ଦିଅନ୍ତୁ। ଯଦି ଭଲ ଲାଗୁଛି ଗୋଟେ ଲାଇକ୍ କରିବେ, ଗୋଟେ ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ପାଖରେ ଥିବା ବେଲ୍ ଆଇକନ୍ଟାକୁ ମନ କରି ଦବାଇ ଦେବେ।